ଆପଣମାନେ ଆସିଲେ, କିନ୍ତୁ ସାର୍ କାହାନ୍ତି? ମୋତେ ଆପଣ କହିଥିଲେ ଠିକ୍ 7ଟା ବେଳେ ପହଞ୍ଚିବା ପାଇଁ। ମୁଁ ଆସି ଘଣ୍ଟେ ହେଲା ଅପେକ୍ଷା କରିସାରିଲିଣି।
ଏବେ 7:50, ଘଣ୍ଟାଏ ବାଜିବାକୁ ଆହୁରି 10 ମିନିଟ୍ ବାକି ଅଛି।
ଦେଖନ୍ତୁ, ଆପଣମାନଙ୍କର 50 ମିନିଟ୍ ବିଳମ୍ବ ହେବାର କିଛି ଅସୁବିଧା ନାହିଁ, କିନ୍ତୁ ସାର୍ ଏ ବିଷୟରେ ବହୁତ ପଙ୍କ୍ଚୁଆଲ। ସାର୍ଙ୍କର ଲେଟ୍ ହେଲା କାହିଁକି?
ନା, ସାର୍ ଜମା ଲେଟ୍ କରିବେନି। ପ୍ରକୃତ କଥା ହେଲା, ଆମ ସାର୍ ମାନେ କର୍ଣ୍ଣଲ ଇନ୍ଦ୍ରଜିତ ଆସିବେ 8ଟାରେ।
ତାହେଲେ ମୋତେ ଭୁଲ ନ୍ୟୁଜ୍ ଦିଆଥିଲା କାହିଁକି?
ହଁ, କାହିଁକି ଭୁଲ ନ୍ୟୁଜ୍ ଦିଆହେଇଥିଲା ବୁଝିପାରୁନୁ?
ନା।
क्या बात है ସାର୍, ଟିକେ ବୁଝେଇଦେଲେ କାହିଁକି ଭୁଲ ନ୍ୟୁଜ୍ ଦିଆହେଇଥିଲା।
ଘଡ଼େଇ, ଘଡ଼ି ବାଜିନି ଘଡ଼େଇ?
ନା ନା।
ବାଜିବ।
ବାଜିବ।
ଆଉ 10 ମିନିଟ୍ ପରେ। ଆଉ ଏଇ 10 ମିନିଟ୍ ଭିତରେ ମୁଁ ତ ଘଡ଼ି ଶେଷ କରିଦେବି।
ତାହେଲେ ଆପଣ
ଉପରକୁ ପଠେଇଦେବି ରେ।
ତାମାନେ ଆପଣ ମୋତେ ମାରିଦେବେ?
ମାରିଦବୁନି?
କିନ୍ତୁ କାହିଁକି?
ମାରିଦବୁନି? ତୁ ଟଙ୍କା ପାଇଁ ଆମକୁ ଧମକ ଦବୁ?
ହଁ।
ଆମେ ଛାଡ଼ିଦବୁ? क्या बात है!
ଟଙ୍କା ଆଦାୟ କରିବାକୁ ଏମଡିଙ୍କ ପାଖରେ ଯାଇ ଫେରା ଦବୁ? ହଁ? ହେଲେ ତା ପୂର୍ବରୁ ଆମେ ତତେ ମାରିଦବୁ।
ସାର୍, ସାର୍, ଇଏ ସରୁ କୁହା, ୟାକୁ ଛାଡ଼ିବେ ମାନେ ଇଏ ଗୋଡ଼ ବାହାର କରିବେ, ବହୁତ ରଙ୍ଗ ଦେଖେଇବ। କାମ ଫିନିଶ କରନ୍ତୁ।
ମୋ ଟଙ୍କା ଦରକାର ନାହିଁ। ମୋ ଟଙ୍କା ଦରକାର ହେଲେ ମୁଁ ଛାଡ଼ି ଦେଉଛି ସାର୍।
ଇନ୍ଦ୍ରଜି ଆସି ପହଞ୍ଚିଲେ କର୍ଣ୍ଣେଲ, ସବୁ ଭୁଲ ଭାଲ ହେଇଯିବ।
ପ୍ଲିଜ୍ ସାର୍, ମୋତେ ମାରି ଦିଅନ୍ତୁ।
ସାର୍, ଏଟା ବଞ୍ଚିଛି, ତା କାମ।
ଧ ଧ ଧ, ତାକୁ ଧ। ଗଣ୍ଡୁରି।
ଆଜ୍ଞା।
ଛେଳି କଟା ସରିଲା ନାଇଁ, ପୋଛା ପୋଛି କରି ରଖ।
ଆଜ୍ଞା, ମୁଁ ଗୋଟେ କଥା ପଚାରିବି? ଆଚ୍ଛା ସାରେ, ଯେ ଛେଳି ବେକକୁ କାଟେ ପାପ ତାର ବେଶୀ ହୁଏ ନା ଯେ ଗୋଡ଼କୁ ଯିଏ ମାଡ଼ି ବସେ ତାର ବେଶୀ ପାପ ହୁଏ?
ବହୁ ଭିତରକୁ ଯାଉଛୁ ତୁ, ବୁଝିଲୁ?
ସାର୍, ମୁଁ ଗୋଡ଼କୁ ମାଡ଼ି ବସିଥିଲି ତ, ମୁଁ ହିସାବ କରୁଥିଲି ବେଶୀ ପାପ ଆପଣଙ୍କର ହେଲା ନା ମୋର ହେଲା।
ଟାଇମ୍ ହେଇଗଲାଣି।
8ଟା ବାଜିବ।
ସାର୍ ଆସିଯିବେ, ଜାଗା ଛାଡ଼ିବା ଚାଲ।
ଗେଷ୍ଟ ହାଉସଟା ପୁରାପୁରି ସୁନସାନ, କେହି ଜଣେ ବି ଦେଖାଯାଉନାହାନ୍ତି। ଏ ଲାଲା ବସତିଆ, ନିରୋଧ ଘଡ଼େଇ, ଏମାନେ କାହାରି ଦେଖା ନାହିଁ। ଆରେ, ମୁଁ ଦେଖୁଛି ଏମାନଙ୍କର ଟିକେ ଟାଇମ୍ ସେନ୍ସ ନାହିଁ। କେହି ନ ଆସିଲେ ବି ଏ ନିରୋଧ ଘଡ଼େଇ ତ ଆସିବାର କଥା ନା। ଆଶ୍ଚର୍ଯ୍ୟ କଥା, ତାର ବି ଦେଖା ନାହିଁ। ତାହେଲେ କୁଆଡ଼େ ଗଲେ ଏମାନେ ସବୁ? ନିରୋଧ, ଆରେ ଏଇ ନିରୋଧ, ଆରେ ନିରୋଧ ଘଡ଼େଇ ମର୍ଡର! କିଏ ମାରିଲା ତାକୁ? କିଏ ମାରିଲା ତାକୁ? ନାଇଁ ନାଇଁ, ମୋତେ ପୋଲିସ ଖବର ଦେବାକୁ ପଡ଼ିବ।
ସାର୍ ନମସ୍କାର, ମୁଁ ଟିକେ ଆସିବାରେ ବିଳମ୍ବ ହେଇଗଲା ଆଜ୍ଞା।
ଲାଲା ବସନ୍ତିଆ, ନିରୋଧ ଘଡ଼େଇ କିଏ ମାରି ଦେଇଛି, ମର୍ଡର କରିଛି ତାକୁ।
ନିରୋଧ ଘଡ଼େଇକି ମର୍ଡର କିଏ କଲା ଆଜ୍ଞା?
ଆରେ, ମୁଁ ତ ଆସି ସେଇଆ ଦେଖୁଛି, କିଏ ମାରିଲା ନିରୋଧ ଘଡ଼େଇକୁ?
ତମେ ମର୍ଡର କରିଛ।
ମୁଁ ମର୍ଡର କରିଛି?
ହଁ, ତମେ ମର୍ଡର କରିଛ।
କଣ କହୁଛ ତୁମେ? ମୁଁ ମର୍ଡର କରିଛି ନିରୋଧ ଘଡ଼େଇକି?
ହଁ, କହୁଛି କଣ, ପ୍ରମାଣ ଅଛି। ସାର୍, ଆପଣ ମତେ କହିଥିଲେ ପର୍ଟିକୁଲାର ଏଇ ଜାଗାରେ ପହଞ୍ଚିବା ପାଇଁ।
ପ୍ରମାଣ?
ହଁ।
ମୁଁ ସାର୍ ଏଇ ଜାଗାରେ ପହଞ୍ଚିଲା ବେଳକୁ ଗୋଟେ ସାର୍ ଭୟଙ୍କର ଚିତ୍କାର ସବୁ ଥାଏ।
ଆଚ୍ଛା। କଣ?
ହଁ, ନିରୋଧ ପାଟି।
ନିରୋଧର?
ହଁ, ନିରୋଧ ପାଟି। ମୁଁ ପରିଷ୍କାର ଲକ୍ଷ୍ୟ କଲି ନିରୋଧ ପାଟି।
ଆଚ୍ଛା।
ମତେ ଛାଡ଼ିଦିଅ, ଛାଡ଼ିଦିଅ, ମାରନା, ବଞ୍ଚ ସାର୍। ଏଇ କଥା ଶୁଣିକି ମୁଁ ଭୟ ଲୁଚିଗଲି।
ଆଉ?
ମୁଁ ମତେ ସାର୍ ମୁଁ ଭୟ ଲୁଚିଲି।
କି କଥା? ସେଠୁ?
ଆପଣ ସ୍ପଟ ଉପରୁ ଆଇଲା ପରେ ମୁଁ ଆସି ପହଞ୍ଚିଲି।
ଆଚ୍ଛା ଆଚ୍ଛା।
ମୁଁ ସାର୍ ଯାହା ମୁଁ ଆଖିରେ ଦେଖିନି।
ଆଉ?
ମର୍ଡରଟା ମୁଁ ଆଖିରେ ଦେଖିନି ସାର୍, ମର୍ଡର କରିଛନ୍ତି ନାହିଁ, କିନ୍ତୁ ଆପଣ ଦେଖନ୍ତୁ।
ନାଇଁ, ଲାଗୁଛି।
ଏଇ ପରିସ୍ଥିତିର ମୋର ତ ଅନୁମାନ ମର୍ଡର ଇଏ କରିଛନ୍ତି।
ନିଶ୍ଚୟ।
ଆରେ ତମମାନେ ମତେ ବିଶ୍ୱାସ କର, ନିରୋଧ ଘଡ଼ିକି ମାରିନି।
ସାର୍, କଣ ଆପଣ କରିବାକୁ ଚାହୁଁଥିଲେ?
ତାକୁ ମୁଁ ସାହାଯ୍ୟ କରିବାକୁ ଚାହୁଁଥିଲି।
କଣ କିଏ ଭାବିବ ଆଜ୍ଞା? ପୋଲିସ କଣ ବିଶ୍ୱାସ କରିବ? ସେ ଆପଣଙ୍କୁ ନିଶ୍ଚୟ ନିରୋଧ ଘଡ଼ି ମର୍ଡର କେସରେ ଆରେଷ୍ଟ କରିବ ଆଜ୍ଞା।
କଣ ହେଲା? କଣ କହିଲ ତମେ?
ପୋଲିସ ଆରେଷ୍ଟ କରିବ।
ଆରେ ପୋଲିସ ମତେ ଆରେଷ୍ଟ କରିବ?
ଆଜ୍ଞା।
କଣ ନେଲେ ଇନ୍ଦ୍ରଜିତକୁ ପୋଲିସ ଆରେଷ୍ଟ କରିବ?
ଏଇ ରେ, ଏଇ ଖବର ପାଇ ଆସିଗଲେ।
ସାର୍, ଆଉ ଭାବନ୍ତୁନି କିଛି, ପଳେଇ ଯାଆନ୍ତୁ ସାର୍। ଆପଣ ଫେରାର ହେଇଯାଆନ୍ତୁ ଶୀଘ୍ର।
ଆରେ କଣ କହିଲ? ମୁଁ ଫେରାର ହେଇଯିବି?
ନହେଲେ ଆପଣ ଆରେଷ୍ଟ ହେଇଯିବେ।
ଆଇଲେ ପୋଲିସ।
ମାନେ ମୁଁ ଫେରାର ହେଇଯିବି?
ପଳେଇ ଯାଆନ୍ତୁ।
ସାର୍, ଜଲ୍ଦି ଫେରାର ହେଇଯାଆନ୍ତୁ।
ଜୀବନ ବଞ୍ଚାନ୍ତୁ।
ହଁ, ଫେରାର ହେଇଯିବି ଆଜ୍ଞା, ଫେରାର ହେଇଯିବ, ମୁଁ ଫେରାର ହେଇଯିବି।
ଆଜ୍ଞା, ଆପଣ ଯାଆନ୍ତୁ, ଆମେ ଅଛୁ, ଆମେ ଅଛୁ, ଯାଆନ୍ତୁ।
ରେ କର୍ଣ୍ଣେଲ ଇନ୍ଦ୍ରଜିତ ଚଣ୍ଡାଳା, ତୁ ଚାରି ପାଞ୍ଚରୁ ଗଲୁ ରେ।
କଣ୍ଡରି।
ଆଜ୍ଞା।
କଣ କହୁଥିଲା କିରେ ସେ?
କୋଉ କଥା କହିଲେ?
ମୋ ଚାକିରି ଖାଇଦବ।
ତାଡ଼ି ପକେଇବ ନା? আমাকে টাকা ମାଗୁଛି, টাকা।
Eastern Opera, Eastern Opera.